ଟୁଙ୍ଗିବନ୍ଧଲୀ ଗାଁର ଜଣେ ଆଜ୍ଞାକେ ଆମେ ଭେଟିଛୁ। ଆସୁନ୍ ଟିକେ ଜାନ୍ମା ତାଙ୍କର ଗାଁରେ କେନ୍ କେନ୍ ମନ୍ଦିର ଆଜି ପ୍ରତିଷ୍ଠା ଲାଗି କଲସ ଯାତ୍ରା ରହୁଛେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ହଁ ଆଜ୍ଞା, ଆମର ଗାଁ ହେଉଛି ଟୁଙ୍ଗିବନ୍ଧଲି। ଆମର ଗାଁର ଆମର ଯେନ୍ ହନୁମାନ ମନ୍ଦିର ଅଛେ, ସେ ମନ୍ଦିର ପ୍ରତିଷ୍ଠା ହେବା, ତାପରେ ବୃଦ୍ଧରାୟା ମନ୍ଦିର ପ୍ରତିଷ୍ଠା, ମା ବନ୍ଦଲି ଗୋସାଇଁ ମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ରତ୍ନମୁଦ ଆଜି କାର୍ଯ୍ୟକ୍ରମ ଅଛି।
କେତେ ଖୁସି ଅନୁଭବ ହଉଛେ ନିଜର ଗାଁରେ ଏତ୍କି ସୁନ୍ଦର ଯାତ୍ରାଟେ ଭଳିଆ ହଉଛି?
ଆମର ତିନି ପୁରଖାନୁ ଆଜ୍ଞା ଆମେ ନାଇଁ ଜାନି ଏଇ କିସ୍ମ ଯାତ୍ରାଟେ, ଏଇ କିସ୍ମ ଆୟୋଜନଟେ ହେବା। ଆଜି ଆମ ସୌଭାଗ୍ୟ ଟୁଙ୍ଗିବନ୍ଧଲି ଗ୍ରାମବାସୀ ତଥା ଏଇ ସମସ୍ତ ଗାଁ ପାଖର ପାଖର ଲୋକ ଏଇସନ୍ ବହୁତ ସଂଖ୍ୟାରେ। ଆନନ୍ଦର ବହୁତ ଆମକୁ ଉତ୍ସବ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଟୁଙ୍ଗିବନ୍ଧଲୀ ମନ୍ଦିର ପ୍ରତିଷ୍ଠା କଲସ ଯାତ୍ରାରେ ଯେନ୍ ପ୍ରକାର ଭିଡ଼ଟା ରହିଛେ, ଯେନ୍ ପ୍ରକାର ଉତ୍ସାହଟା ରହିଛେ, ପ୍ରକୃତରେ ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ବି ଯେନ୍ ପ୍ରକାର ମାନେ ଶାଢ଼ୀ ପିନ୍ଧିକରି କଲସ ବୋହୁଛନ୍, ବହୁତ ସୁନ୍ଦର ଲାଗୁଛନ୍ ଦେଖବାର୍କେ। ଆଉ ଗାଁର ଲୋକମାନଙ୍କର ବି ବହୁତ ଉତ୍ସାହ ଅଛି। ଏବେ ତ ବନ୍ଦ କଲସ ବୋହିକରି ମନ୍ଦିର ନିକେ ଯାଉଛନ୍, ଆପଣମାନେ ଦେଖିପାରୁଥିବେ। ମାନେ ଏତ୍କି ଖରାତି ଯେନ୍ ଆସୁଛନ୍ ଯାଉଛନ୍, ଗୋଟେ ବହୁତ ବଢ଼ିଆ ଲାଗୁଛେ। ନିନି, କେନ୍ତା ଅତା ଲାଗୁଛେ? ଲାଜେ ହେଇଯାଉଛନ୍। ମାନେ ଦେଖୁନ୍, ଗାଁର ସିଆନ ସୁଜନ ମାନେ ବି ସବୁ ଅଛନ୍।
ଆରେ ଦାଢ଼ି ଦେଖ ପ୍ୟାଣ୍ଟ।
ତଥା ଜନାନାं ଗୋତ୍ରାଣାं ଶର୍ମଣं ବର୍ମଣं ଗୁପ୍ତଦାସାନାं ते ସମସ୍ତ ଜନ ଜନ୍ମାନ ସହିତେନ ସମସ୍ତ ତୁମନ୍ଦିର ପ୍ରତିଷ୍ଠା କର୍ମାରମ୍ଭ କ୍ରିୟତେ।
ଏଠି କାଁ ବସଟା କାଣା ବସନ୍ କି ବ୍ରେକ୍ ଡ୍ୟାନ୍ସ।
ଦେଇଛନ୍। ସେ ଆଉ କେହି ନୁହଁ, ଆମର ଅଞ୍ଚଳର ଜଣାଶୁଣା ଯୁବନେତା ଓ ସମାଜସେବୀ ଶ୍ରୀଯୁକ୍ତ ସୁବ୍ରତ ସିଂ ଆଜ୍ଞା। ତ ଗୋଟେ ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କର୍ମା। ଆମର ଡୁଙ୍ଗିବନ୍ଧୀର ଯେତେ ବି ଆମର ଭାଇ ଭଉଣୀ ମାନେ ଜନସମୁଦ୍ର ଦୈଖନହାରୀ ଶ୍ରୋତା ବନ୍ଧୁ ଆଜି ଉପସ୍ଥିତ ଅଛନ୍ତି ସମସ୍ତ ସେଇ ତିନି ମହାପ୍ରଭୁଙ୍କର ନାଁ ଧରିକିରି ଆମେ ଆରମ୍ଭ କରୁଛୁ ଆଜିର ଏଇ ସାଂସ୍କୃତିକ ବେଲବୁଡ଼ାକେ ବି। ତ ଗୋଟେ ଜୋରଦାର କରତାଳି ହେବାର କଥା। ଦୀପ ପ୍ରଜ୍ୱଳନ ହେଇସାରିଲାନ।
ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଦୀପं ଜ୍ୟୋତି ପରं ଜ୍ୟୋତି ଦୀପं ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ।
ଗୋଟେ ଜୋରଦାର ତାଲି ଆଉ ହୁଲୁଲି ଦେମା ଆମର ଆଜିର
ନମସ୍ତୁତେ।
ପ୍ରତିଷ୍ଠା ହେଲେ ଯେ ବିଗ୍ରହ ପ୍ରବେଶ ଥିଲା, ଆଉ କରୋନା କଟକଣା ଲାଗି ବହୁତ ଦିନ ବିଳମ୍ବ ହେଲା। ତଥାପି ବିଳମ୍ବ ହେଲେ ବି ସେ ସମୟ ଆଜ ଉପସ୍ଥିତ ହେଇଛେ, ଯେନ୍ଟାକି ଏଠିକି ଭବ୍ୟ ଆୟୋଜନ କରାହେଇଛେ।
ମୀନା ବଜାର, ଲେହେଟି, ତାର ସାଙ୍ଗେ ସାଙ୍ଗେ ଅନେକ ସାଂସ୍କୃତିକ ପ୍ରୋଗ୍ରାମ। ଆଉ ଏଥିର୍ଲାଗି ଯେନ୍ ଆୟୋଜକ କମିଟି ଅଛନ୍, ତାକୁ ହୃଦୟ ଭିତରୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି।
ହୁଡ଼କା ବଜେଇ ହୟ ରଜା, ମକେ ନେଲ ମୋର୍ ଘେନି। ହୁଡ଼କା ବଜେଇ ହୟ ରଜା, ମକେ ନେଲ ମୋର୍ ଟାନି। ହୁଡ଼କା ବଜେଇ ହୟ ରଜା, ମକେ ନେଲ ମୋର୍ ଘେନି।
ଆଚ୍ଛା। ଏ ମୋର କସି ଜନି ରେ, ମୋର ଲହର ମନିକା, ଏ ମୁଇଁ ରଜା ହେଲେ ତୁଇ ରାନୀ।
ଓହୋ। ଇନା ଯାହା ମିଲଲାନ, ମିଲଲାନ ରେ ବାବୁ।
ହଁ, ହଁ।
ଆମର ଟୁଙ୍ଗିପାଲି ଭିତରେ କିନି ମନ୍ଦିର ପ୍ରତିଷ୍ଠାଟେ କରୁଥିଲୁ।
ହଁ, ହଁ।
କେନକେ ଯିବା ବୋଲେ ପେଟ ପୁରା ଖାମା, ସବୁ ବ୍ୟବସ୍ଥା ହେଇଛି ବୋଲେ।
ହେନ୍ତା କେ?
ହଁ, ହଁ, ହିନୁ ଯାଉନ, ହେଆଡ଼େ ଯିବା।
ହଁ, ହଁ, ହଁ।
ହେଁ?
ଠିକ କହୁଛୁ।
ଆଚ୍ଛା। ହୁଡ଼କା ବଜେଇ ହୟ ରଜା, ମକେ ନେଲ ମୋର୍ ଘେନି। ହୁଡ଼କା ବଜେଇ ହୟ ରଜା, ମକେ ନେଲ ମୋର୍ ଟାନି।
ଟୁଙ୍ଗିବନ୍ଧଲୀ ମନ୍ଦିର ପ୍ରତିଷ୍ଠା ବୁଲଲା ଭିତରେ ଆମେ ଜଣେ ମହାନ ବ୍ୟକ୍ତିକେ ଭେଟିଛୁଁ। ସେ ଆଉ କେହି ନୁହନ୍, ଆପଣମାନେ ଜାନିଛନ୍, ଶୁନିଛନ୍, ସେ ଜଣେ ସମାଜସେବୀ ଆଉ ସାରା ଓଡ଼ିଶାରେ ପରିଚିତ ଆମର ସୁବ୍ରତ ଦା। ଦାଦା, ଜୁହାର।
ଜୁହାର।
କେନ୍ତା ଅଛ ଦାଦା?
ଭଲ୍।
ଆମର ଟୁଙ୍ଗିବନ୍ଧଲୀ ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗୁଛେ ଆଜ୍ ପହଲା ଦିନେ?
ଆଜି ଟୁଙ୍ଗିବନ୍ଧଲୀ ଗାଁରେ ଶ୍ରୀ ହନୁମାନଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ତଥା ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ ତଥା ଗ୍ରାମ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ପ୍ରଥମ ଦିନରେ ଆଜି ମଞ୍ଚ ଉଦ୍ଘାଟନ କରିକି ବହୁତ ଭଲ ଲାଗଲା। ଆଉ ଲୋକର ଉତ୍ସାହ ଅଛେ ମନ୍ଦିର ଉପରେ, ହେଥିର୍ ଲାଗି ବହୁତ ଭିଡ଼ ହେଇଛନ୍। ସେଥିର୍ ଲାଗି ଆୟୋଜକ କମିଟିକେ ଧନ୍ୟବାଦ ଜଣାଉଛେ।
ଯେତ୍କି ଭକ୍ତମାନେ ଅଛନ୍, ଆସିଛନ୍, ଭଗବାନକେ ଦର୍ଶନ କରୁଛନ୍, ଅନ୍ନଛତ୍ର ବ୍ୟବସ୍ଥା ଅଛି, ପ୍ରସାଦ ବି ଖାଇକରି ଯାଇଛନ୍। ହଁ। ଏ ଯେନ୍ ଉଦ୍ଘାଟନଟା ହେଲା, ଆପଣଙ୍କର ଉଦ୍ଘାଟନରେ ଏବଂ ଯେନ୍ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛେ, ଆୟୋଜନ କମିଟିର ଇ ପ୍ରକାର ବ୍ୟବସ୍ଥାକେ କାଣା କହବାର୍କେ ଚାହିଁବେ?
ଏଇଟା ମୁଇଁ ସାଧୁବାଦ ଜଣାବାର୍କେ ଚାହୁଁଛେ ତାଙ୍କର ବ୍ୟବସ୍ଥାକେ। ଆଉ ମନ୍ଦିର ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ଗାଁର ଭଦ୍ର ବ୍ୟକ୍ତି ଯେନ୍ ତାଙ୍କର ଗାଁର ସାମୂହିକ କାମ ବି ଉନ୍ନତି ସହକାରେ କରୁଛନ୍, ସେଥିର୍ଲାଗି ତାହାକୁ ସାଧୁବାଦ ଜଣାମି।
ଧନ୍ୟବାଦ। ଆମର ସାଙ୍ଗେ କାର୍ତ୍ତିକ ଦା ବି ଅଛନ୍। ଆଉ କାର୍ତ୍ତିକ ଦା, କେନ୍ତା ଅଛନ୍?
ଭଲ୍ ତ ଭାଇ।
ଟୁଙ୍ଗିବନ୍ଧଲୀ ଗାଁଟା କେନ୍ତା ଲାଗ୍ସି?
ଗାଁଟା ମୋର୍ ପରିଚୟ। ଇ ଗାଁକେ ନେଇକରି ଆଜ ଆମେ ଯେନ୍ଟା ବି ହଉଁ, ତ ଆଜି ଆମର୍ ଗାଁର ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ, ତାର୍ ସାଙ୍ଗେ ଜଗନ୍ନାଥ ମନ୍ଦିରର ରତ୍ନ ଭରଣ ବି ହଉଛେ। ଆଜି ଆମର୍ ମୁଖ୍ୟ ଅତିଥି ଆମର୍ ଯୁବନେତା ତଥା ସମାଜସେବୀ, ପଶ୍ଚିମ ଓଡ଼ିଶାର ଯୁବ ମାନସର ପ୍ରାଣବିନ୍ଦୁ କହିଲେ କିଛି ଅସଦ ନି হয়, ଆମର ସୁବ୍ରତ ଭାଇ ଆଜ ଆମର୍ ପ୍ରଥମ ଦିନକେ ଆଜ ଉଦ୍ଘାଟନ କଲେ। ଆଉ ଏନ୍ତା 5 ଦିନ ଆମର ସୁବ୍ରତ ଭାଇ ଆମକୁ ଆସିକରି କିଛି ସମୟ ଦେବେ ବୋଲେ ଆମର୍ ଭଲ୍ ହିସାବେ ଆମର୍ ଆୟୋଜନଟା ସୁରୁଖୁରୁରେ 5 ଦିନ ପଟବା ବୋଲି ଆମେ ଆଶା କରୁଛୁଁ ଗ୍ରାମବାସୀ।
ବ୍ୟସ୍ତବହୁଳ ଜୀବନ ଭିତରେ କେବେ ଚିନ୍ତାଟେ କରିଥିଲେ କେଁ ଯେ ଏତ୍କି ସୁନ୍ଦର ହନୁମାନ ମନ୍ଦିରଟେ ମୋର୍ ଗାଁ ଜନମ ମାଟି ମୁଇଁ ତିଆରି କରିଦେମି ଆଉ ଏତ୍କି ସୁନ୍ଦର ଯାତ୍ରାଟେ ହେବା, ଏତ୍କି ଜନଗହଳି ହେବା ବୋଲିକିରି?
ଆଜି ଭଲ୍ ପ୍ରଶ୍ନଟେ ପଚରାଲେ। ନିଜେ ସୁବ୍ରତ ଭାଇ ବି ଅଛନ୍, ଦୁଇ ଜଣ ଏନ୍ତା ଦିନେ ବସିଥିଲୁ ଯେ ହନୁମାନ ମନ୍ଦିର, ସେ ନିଜେ ବି ଗୋଟେ ହନୁମାନ ମନ୍ଦିର ବନେଇଛନ୍, ଯେନ୍ଟାକି ଆଜି ପ୍ରତିଷ୍ଠା ନୁହେଁ ତେଲ କରୋନା ଲାଗି ସେଟା ବାକି ଅଛେ। ତାହେଲେ କରୋନା ଟାଇମ୍ରେ ଦୁଇଟା ପ୍ରତିଷ୍ଠା କରିନେମା ବୋଲି ଭାବିଥିଲୁ। ଆମର ଏଇଟା ଗାଁବାସୀଙ୍କର ସହଯୋଗରେ ହେଇଗଲା ଏଇଟା ପ୍ରଥମ ଦିନ, କିନ୍ତୁ ଭାଇଙ୍କରଟା ବାକି ଅଛେ। ତାହେଲେ ଦୁଇ ଜଣ ହିଁ ବସିକରି ସେଟା ଚିନ୍ତାଟେ କରିଥିଲୁ। ଆଜି ଦୁଇ ମନ୍ଦିର ଦୁଇ ଜାଗାରେ ଦୁଇଟା ଗାଁରେ ହନୁମାନ ମନ୍ଦିର ତିଆରି ହେଇଛି।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ଶୁଣୁଥିଲେ, ଦେଖୁଥିଲେ ଯେ ବାସ୍ତବିକ କଥା ଯେ ଏତ୍କି ସୁନ୍ଦର ଆୟୋଜନଟା ହେଇଛେ ଇ ହନୁମାନ ମନ୍ଦିରର, ଆଉ ଲୋକମାନେ ଯେନ୍ ପ୍ରକାର ଗହଳି ହେଇଛେ ଆଉ ଯେନ୍ ପ୍ରକାର ଜାକ ଜମକରେ କରାହଉଛେ, ଯେନ୍ ପ୍ରକାର ସଜା ହେଇଛେ ଇ ଅଞ୍ଚଳକେ, ଗୋଟେ କେନ୍ସି ଗୋଟେ ଯେନ୍ଟାକି ବରଗଡ଼ର ଧନୁଯାତ୍ରା ଠାନୁ କମ୍ ନେଇ ସେ ହେତ୍କି ସୁନ୍ଦର ଲାଗୁଛେ। ଆଉ ନିହାତି ଭାବେ ଆଶା କରୁଛେ ଆଜିର ଭିଡ଼ିଓଟା, ଆମର ଇ ଟୁଙ୍ଗିବନ୍ଧଲୀ ଗାଁର ମନ୍ଦିର ପ୍ରତିଷ୍ଠାଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା।